ଆଜି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ତାଙ୍କ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଲାବିରା ସୋଡ଼ମାଲ ପଞ୍ଚାୟତ ସ୍ତରୀୟ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଜଙ୍ଗଲ ଜମିରେ ଗଛ କଟାଯାଇ ସଫା କରୁଥିବା ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଜଙ୍ଗଲ ଜମିରୁ ସ୍ଥାନୀୟ ଜନସାଧାରଣ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ନିଜ ପରିବାରର ଭରଣପୋଷଣ କରନ୍ତି। କିନ୍ତୁ ଏଠାରେ ବନୀକରଣ କରିବା ନାଁରେ ଜଙ୍ଗଲକୁ କଟାଯାଇ ସଫା କରାଯାଉଛି। ଏହାକୁ ସ୍ଥାନୀୟ ଜନସାଧାରଣ ତୀବ୍ର ବିରୋଧ କରୁଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଇଟା ଜଙ୍ଗଲ ଡିପାର୍ଟ ସେମାନେ ବନୀକରଣ କରବାର ଉଦ୍ଦେଶ୍ୟ ହଉ କି ଆଉ ଅନ୍ୟ କୌଣସି ହିସାବ ନେଇକରି ଆମର ସୁଡ଼ାମାଲ ମୌଜାର 488 ଖାତା, 1196 ପ୍ଲଟ୍ ଗ୍ରାମ ଜଙ୍ଗଲ କିସମ ଉପରେ ଟୋଟାଲ 7-8 ଏକର ଜମିକେ ସେମାନେ କାଟି ଦେଇକିରି ଫିଲିଂ କରିଛନ୍। ପୁରା ଟୋଟାଲି ନି କାଟି କିଛିଟା ଜଙ୍ଗଲ ଗଛ, ଶାଲ ଗଛ ଛାଣିଛନ୍ ଆଉ ବାକି ସବୁ ସେମାନେ ଫିଲିଂ କରିଦେଇକିରି ରଖିଦେଇଛନ୍, ଯେନ୍ଥିକି ଗାଁ ବାଲେ ଆମେ ଗାଈ, ବଲଦ, ଛେରି, ମେଣ୍ଢା ସବୁ ଚରେଇ ପାରୁଛୁ, ସେଠି ଛତି ରୁଗୁଡ଼ା ସବୁ ଇଏ କରିପାରୁଛୁ। ଯଦି ସେ ଜାଗାକେ ମାନେ ବନୀକରଣ କରବାର ଉଦ୍ଦେଶ୍ୟ ନେଇକରି କରବେ ବେଲେ ମାନେ ବାଉଣ୍ଡ୍ରି ମାରିଦେବେ। ବାଉଣ୍ଡ୍ରି ମାରିଦେଲା ପରେ ଆମେ ସେ ସବୁଥି ବଞ୍ଚିତ ହେମୁ। ଏଥିଲାଗି ଆଜ ଜିଲ୍ଲାପାଳ ମହୋଦୟଙ୍କୁ ଆମେ, ଜିଲ୍ଲାପାଳ ମହୋଦୟ କହିଲେ ଯଦି ସେ ଜାଗାରେ ବି ଆଉ ତାଙ୍କୁ କହିଲୁ ଆମେ ଯେ ସେଇ ଗ୍ରାମ ଜଙ୍ଗଲ କିସମଟା ଆମର ଗାଁ ବାଲାଙ୍କର ଅଧିକାର, ଆଦିବାସୀମାନଙ୍କର ଅଧିକାର, ସେଠି ଆମେ ବଞ୍ଚୁଛୁ, ଯେମିତିକି ଆମର ଦୁଇ ଚାରି ଜଣ ଜଙ୍ଗଲ କିସମ ପଟା ପାଇପାରିଛନ୍। ତ ଏଇଟାକେ ଆମର ବଞ୍ଚା ଯୋଉ କହିଲୁ ବୋଲେ ଠିକ୍ ଅଛି, କେତେ ଜଣଙ୍କର ନାଁ ଅଛି ପଟା ପାଇଛନ୍ ସେ ରିପୋର୍ଟ ଦିଅ, ତାକେ କ୍ୟାନସେଲ୍ କର୍ମା ବୋଲିକିରି କହିଛୁ।
ଦେଖନ୍ତୁ, ଆମର ଯେନ୍ ଜଙ୍ଗଲ ଜମି ଅଛି ସେଟାକେ ତାମାନେ ଫରେଷ୍ଟ ବାଲେ କାଟିକିରି ସେଟାକେ ସବ ଇଏ କରିଦେଲେନ। 8 ଏକର 10 ଏକର କହୁଛନ୍ ବେଲେ ସେଟାକେ ଆମେ ଜଙ୍ଗଲକେ କାଟବାର୍କେ ହିଁ ନି ଦଉଁ। ସେନେକି ଆମେ ଯେନ୍ତାକି ଆମେ ଦେଖ ଜଙ୍ଗଲ ଲାଗି ଆମେ କେତେ ସୁବିଧା ପାଇପାରୁଛୁଁ, ଆମେ ଗାଈ ବଲଦ ବି ଚରୁଛନ୍, ଆଉ ସେନେ ବି ଆମର ଗରିବ ମାନେ ଯାଇକିରି ସେ କାଠି ଆନୁଛନ୍, ପତ୍ର ଆନିକିରି ସେମାନେ ତାଙ୍କର ବ୍ୟବସାୟ କରିକିରି କିଛି ରୋଜଗାର କରୁଛନ୍। ହେଲେ ସେଥିଲାଗି ଆମେ ସବୁ ଆଦିବାସୀ ଇଏ ହେଇକିରି ଆମେ ବିରୋଧ କରୁଛୁଁ, ଜଙ୍ଗଲକେ ନି କାଟୁନ୍ ବୋଲି।